Hello friends, Jay Jagannath. Welcome back to my channel Pari's Kitchen. ତ ଚାଲନ୍ତୁ, ଆଜି ଆମେ ଗୋଟେ ଡିଲିସିୟସ୍ ରେସିପି ବନେଇବା, ଯେଉଁଟାକି ହେଉଛି ମଲାଇ କୋଫତା। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ଏବେ ୟାକୁ ଏମିତି ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମ୍ୟାଶ୍ କରିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ହେଇଗଲା। ଏବେ ଏଠି ମୁଁ 100 ଗ୍ରାମର ପନିରକୁ ଏମିତି କୋରିକି ରଖିଛି। ଏବେ ଆକୁ ମଧ୍ୟ ଏଥିରେ ଦେଇଦେବ। ୟାକୁ ଏବେ ଗୋଳେଇ ନେବା। ଭଲ ଭାବରେ ଏମିତି ପୁରା ମିଶାଇ ଦେବା। ଏବେ ମୁଁ ଭଲ ଭାବରେ ୟାକୁ ମିଶାଇ ସାରିଛି। ଏବେ କିଛି ମସଲା ଆଡ଼୍ କରିବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କାଟି ନେଇଛି। ଏବେ ୟାକୁ ଦେଇଦେବା ଏଥିରେ। କିଛି କଟା ଧନିଆ ପତ୍ର, ଗୋଟେ କଟା କଞ୍ଚା ଲଙ୍କା ଏମିତି ସରୁ ସରୁ କରି କାଟି ନେଇଛି। ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ red Kashmiri red chilli powder, ଏବେ ଆକୁ ପୁରା ଭଲ ଭାବରେ ମିଶାଇ ଦେବା। ଏମିତି ହାତରେ ଭଲ ଭାବରେ ଆକୁ ମିଶାଇ ଦେବେ। ଏବେ ଆମେ 2 ଚାମଚ ମଇଦା ଏଥିରେ ଦେଇଦେବା। ମଇଦା ଦେଲେ ୟାର ବହୁତ ହି ଭଲ ବାଇଣ୍ଡିଂ ହେବ। ତ ଏବେ ୟାକୁ ଭଲ ଭାବରେ ଏମିତି ମିଶାଇ ଦେବା। ଏଠି ମୁଁ ଭଲ ଭାବରେ ୟାକୁ ସବୁ ମସଲାକୁ ମିକ୍ସ କରିଦେଇଛି। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଲୁଣ ଦେଇ ୟାକୁ ମଧ୍ୟ ଭଲ ଭାବରେ ମିଶାଇଦେବା। ଆମେ ଅଟା ଚକଟିକି ଯେମିତି ଗୋଟେ ଅଟାର do ବନାଉଛେ, ୟାକୁ ମଧ୍ୟ ସେମିତି ଗୋଟେ ଡୋରେ ବନେଇଦେବା। ଦେଖନ୍ତୁ, ଏବେ ଇଏ ବନିଗଲା। ଏବେ ଆମେ ଛୋଟ ଛୋଟ ବଲ୍ ବନେଇ ନେବା। ଏଠି ମୁଁ କିଛି ମଇଦା ନେଇଛି। ବଲ୍ ଗୁଡ଼ିକ ଏମିତି ମଇଦାର ଗୋଟେ ଭଲ ଭାବରେ ଗୋଟେ କୋଟିଂ ଦେଇଦେବ। ମଇଦାର କୋଟିଂ ଦେବା ଦ୍ୱାରା ଆମେ ବଲ୍କୁ ଯେତେବେଳେ ତେଲରେ ଛାଣିବା, ସେତେବେଳେ ଆଉ ଫିଟିବନି। ଏମିତି ସବୁଗୁଡ଼ା ଛୋଟ ଛୋଟ ବଲ୍ ବନେଇ ମଇଦାର କୋଟିଂ ଦେଇଦେବ। ଏଠି ମୁଁ ସବୁ ବଲ୍ ଗୁଡ଼ା ବନେଇ ନେଇଛି। ଚାଲନ୍ତୁ, ଏବେ ଆମେ ୟାକୁ ଛାଣିବା ତେଲରେ। ଏବେ ଗୋଟେ କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ନେଇଯାଇଛି। ଏବେ ଆମେ ବଲ୍ ଗୁଡ଼ିକ ଦେଇ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏଠି ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ିଦେବା। ଏଠି ମୁଁ ସବୁ ବଲ୍ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଚାଲନ୍ତୁ, ଏବେ ୟା ପାଇଁ ମସଲା ପ୍ରସ୍ତୁତ କରିବା।
ଏଠି କଡ଼େଇରେ ମୁଁ କିଛି ତେଲ ଦେଇଦେଇଛି। ଏବେ ଆମେ ଗୋଟା ମସଲା କିଛି ଦେଇଦେବା। ଗୋଟା ମସଲାରେ ମୁଁ ନେଇଛି କିଛି ଡାଲଚିନି, 2ଟି ଗୁଜୁରାତି, ଗୋଟେ ତେଜପତ୍ର, 5ରୁ 6ଟି ଲବଙ୍ଗ, 5ରୁ 6ଟି ଗୋଟା ଗୋଲମରିଚ। ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେବ। ଏମିତି ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଏବେ ଆକୁ ମଧ୍ୟ 2 ମିନିଟ୍ ପାଇଁ ଭାଜି ନେବ। ଏବେ ଏଥିରେ 1 ଇଞ୍ଚ ଅଦା ଦେଇଦେବ, 8ରୁ 10ଟି ରସୁଣ କୋଲା ଦେଇଦେବ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ସ୍ଲାଇସ୍ କାଟି ନେଇଛି, ତାକୁ ଦେଇଦେବ, 8ରୁ 10ଟି କାଜୁ ଦେଇଦେବ। ଏସବୁକୁ ଭଲ ଭାବରେ ଆମେ ଭାଜି ନେବା। ଟମାଟୋ ସଫ୍ଟ ହେବା ପାଇଁ ଅଳ୍ପ ଟିକେ ଲୁଣ ଏଥିରେ ଦେଇଦେବ। ଟମାଟୋ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ମସଲା ସବୁକୁ ଭାଜିବା। ଦେଖନ୍ତୁ, ଟମାଟୋ ଏଠି ଆମର ପୁରା ସଫ୍ଟ ହେଇଗଲାଣି। ଏବେ ମସଲାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବ। ଥଣ୍ଡା ହେଇସାରିଲା ପରେ ଭଲ ଭାବରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଭଲ ଭାବରେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଗୋଟେ ବାଉଲରେ ଗୋଟେ ଷ୍ଟ୍ରେନର୍ ରଖିକି ଏ ମସଲାକୁ ଭଲ ଭାବରେ ଆମେ ଛାଣି ନେବା। ଦେଖନ୍ତୁ, ଏମିତି ଭଲ ଭାବରେ ମସଲାକୁ ଛାଣି ନେବା। ଦେଖନ୍ତୁ, ଏଠି ମସଲାକୁ ମୁଁ ଭଲ ଭାବରେ ଛାଣିକି ରଖିଦେଇଛି। ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଏବେ ଆମର ଗରମ ହେଇଗଲାଣି। ଏବେ 1 ଚାମଚ ବଟର୍ ଏଥିରେ ଦେଇଦେବ। ବଟର୍ ମେଲ୍ଟ ହେଲା ପରେ ଆମେ ଏବେ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବ। ୟାକୁ ଟିକେ ଭଲ ଭାବରେ ମିଶାଇ ଦେବ। ଚିଲି ପାଉଡ଼ର ଦେବାର ସାଙ୍ଗେ ସାଙ୍ଗେ ଆମେ ମସଲାକୁ ଦେଇଦେବା। ଲଙ୍କାଗୁଣ୍ଡ ଦେଲା ପରେ ସାଙ୍ଗେ ସାଙ୍ଗେ ମସଲାକୁ ହିଁ ଦେଇଦେବେ, କାହିଁକିନା ଲଙ୍କାଗୁଣ୍ଡ ପ୍ରାୟ ଜଳି ଯାଇଥାଏ। ତ ସାଙ୍ଗେ ସାଙ୍ଗେ ଆମେ ମସଲା ଦେଇଦେଲେ। ଏବେ ଏଥିରେ କିଛି ପାଉଡ଼ର ମସଲା ଆଡ଼୍ କରିଦେବ। ଏଠି 2 ଚାମଚ ଧନିଆ ପାଉଡ଼ର ଦେଇଦେବ, ହାଫ୍ ଚାମଚ ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଦେଇଦେବ। ହାଫ୍ ଚାମଚ ଗରମ ମସଲା ଦେଇଦେବ। କିଛି କସୁରୀ ମେଥି ଏମିତି ହାତରେ କ୍ରଶ୍ କରିକି ଏମିତି ଦେଇଦେବ। ୟାକୁ ଏବେ ଭଲ ଭାବରେ ମିଶାଇଦେବ। ଦେଖନ୍ତୁ, ଗ୍ରେଭି ଏବେ ଆମର ପୁରା ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବ। ପୁରା ଗ୍ରେଭି ଥଣ୍ଡା ହେଲା ପରେ ଆମେ ଯାଇକି ଛାଣିକି ରଖିଥିବା ପନିର ବଲ୍ ଗୁଡ଼ିକ ୟା ଦେହରେ ଦେଇଦେବା। ଏବେ କିଛି ଫ୍ରେଶ୍ କ୍ରିମ୍ ଆଡ଼୍ କରିଦେବା। ଏଠି ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ନାହିଁ, ତାହେଲେ କ୍ଷୀରର ସର ଆପଣ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଗ୍ରେଭି ଏଠି ମୋର ପୁରା ଥଣ୍ଡା ହେଇଯାଇଛି। ଏବେ ଛାଣିକି ରଖିଥିବା ପନିର ବଲ୍ ଗୁଡ଼ିକ ଏଥିରେ ଆମେ ଦେଇଦେବା। ଆପଣ ଗ୍ରେଭି ପୁରା ଥଣ୍ଡା ହେଲା ପରେ ହିଁ ପନିର ବଲ୍ ଦେବେ। ଦେଖନ୍ତୁ, ସବୁ ବଲ୍ ଗୁଡ଼ିକ ମୁଁ ଏବେ ଦେଇଦେଇଛି। ଏବେ ଉପରେ କିଛି ଧନିଆ ପତ୍ର ଦେଇଦେବ। ଦେଖନ୍ତୁ, ଏବେ ମଲାଇ କୋଫତା ଆମର ପୁରା ରେଡ଼ି ହେଇଯାଇଛି। ଏବେ ଗରମା ଗରମ ସର୍ଭ କରନ୍ତୁ ମଲାଇ କୋଫତା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।